ନିଶ୍ଚିତ ପକ୍ଷେ କହିପାରିବା ମଦ ଯାହା ମଦର ନୀତି, ଯେଉଁ ମଦ ନୀତିକୁ ନେଇକି ସାମାନ୍ୟ ପରିବର୍ତ୍ତନ କରିଛନ୍ତି ସରକାର ଏବଂ ଅବକାରୀ ନୀତିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ସରକାର, ଏବଂ ଯାହାକୁ ନେଇକି ପୁରୀ ବେଳାଭୂମିରେ ଯେଉଁ ମଦ କୁଡ଼ିଆକୁ ନେଇକି ଗୋଟେ ତୁମ୍ବି ତୋଫାନ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବେଳାଭୂମିରେ ମଦ କୁଡ଼ିଆର କଥା କୁହାଯାଇଥିଲା, କିନ୍ତୁ ପୁରୀ ବେଳାଭୂମି କଥା ସରକାର ସ୍ପଷ୍ଟ କରିନଥିଲେ ମଧ୍ୟ ବେଳାଭୂମିର କଥା ଯେତେବେଳେ କହୁଥିଲେ ସେତେବେଳେ ଏଠି ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଅବକାରୀ ନୀତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଧର୍ମକ୍ଷେତ୍ର, ଧର୍ମ ଅନୁଷ୍ଠାନ ଏବଂ ତାର ବେଳାଭୂମିରେ ମଦ କୁଡ଼ିଆ କରାଯିବ ନାହିଁ, ଯାହାକୁ ନେଇକି ମଧ୍ୟ ମୋ ସହିତ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବାକୁ ତ ଚେଷ୍ଟା କରିବା। ତ ବିନାୟକ ବାବୁ, ସାମାନ୍ୟ ପରିବର୍ତ୍ତନ ହେଇଛି ସରକାରଙ୍କର ଯେଉଁ ଅବକାରୀ ନୀତିରେ ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ମଦ କୁଡ଼ୁଆ କଥା କୁହାଯାଉଥିଲା ବେଳାଭୂମିରେ ତା ହେବ ନାହିଁ, ସ୍ପଷ୍ଟ ଭାବେ ସରକାର ଆଜି କହିଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ସ୍ୱାଗତଯୋଗ୍ୟ, କାହିଁକିନା ଏଇଟା ଗୋଟେ ମହୋଦଧି, ଗୋଟେ ତୀର୍ଥସ୍ଥାନ, ଜଗନ୍ନାଥ ଧାମ ଚାରିଧାମର ଗୋଟେ ମୁଖ୍ୟ ଧାମ। ଏବଂ ଯେଉଁଭଳି ଭାବରେ ଅବକାରୀର ଯେଉଁ ପ୍ରକାର ଘୋଷଣା କରାଯାଇଥିଲା, କେଉଁ ସରକାର କରୁ, ପୂର୍ବ କରୁ କି ବର୍ତ୍ତମାନ ଯେଉଁ ସରକାର ବି ନୋଟିଫିକେସନ୍ କରିଥାନ୍ତୁ, ଯାହା ବି ହେଉ ପୁରୀ ସହରର ବୁଦ୍ଧିଜୀବୀଠୁ ଆରମ୍ଭ କରି ଧର୍ମାନୁଷ୍ଠାନଠୁ ଆରମ୍ଭ କରିକିରି ବରିଷ୍ଠ ନାଗରିକ, ସେବାୟତ ସମସ୍ତଙ୍କର ଗୋଟେ ପ୍ରତିବାଦ କରାଯାଇଥିଲା। ଯାହା ବି ହେଉ ସରକାର ତାର ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଆମେ ଯେଉଁ ପରିବର୍ତ୍ତନ ଆଜି କରିଛନ୍ତି ଏବଂ ପୁରୀ ମହୋଦଧି କ୍ଷେତ୍ରରୁ ସେଇଟା ଯେଉଁ ବିଚ୍ୟୁତ କରାଗଲା, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ପୁଣି ଥରେ ଯୋଡ଼ି ହେବେ ମୋ ସହିତ କିନ୍ତୁ ହରିଶଙ୍କର ମିଶ୍ର। ହରିବାବୁ, ଯେଉଁ ଅବକାରୀ ନୀତିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ପୁରୀ ବେଳାଭୂମିରେ ମଦ କୁଡ଼ିଆକୁ ନେଇକି ଯେଭଳି ଭାବରେ କୁହାଯାଉଥିଲା ଏବଂ ସରକାର ତାହା ସ୍ପଷ୍ଟ ଭାବେ କହିଛନ୍ତି ଯେ ପୁରୀ ବେଳାଭୂମିରେ ମଦ କୁଡ଼ିଆ ହେବ ନାହିଁ।
ଜୟ ଶ୍ରୀ ଜଗନ୍ନାଥ। ଏ ସମ୍ପର୍କିତ କୌଣସି ନୋଟିଫିକେସନ୍ ବାହାରି ନାହିଁ, କିନ୍ତୁ ସେଦିନ ଯେତେବେଳେ 40ରୁ ଅଧିକ ସଂଗଠନ, ବହୁ ବୁଦ୍ଧିଜୀବୀ, ବହୁତ ନାଗରିକ ଉପସ୍ଥିତିରେ ବହୁ ସଂଖ୍ୟାରେ ଲୋକଙ୍କ ଆଗରେ ଏବଂ ଭକ୍ତମାନଙ୍କ ହଜାର ହଜାର ଭକ୍ତଙ୍କ ଆଗରେ ଜଗନ୍ନାଥଙ୍କ ଦୀପଦାନ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର, ସର୍ବୋପରି ଶଙ୍କରାଚାର୍ଯ୍ୟଙ୍କ ମତ ଯେତେବେଳେ ମିଳିଲା ମଦ ନ ହେବା ପାଇଁ, ସେତେବେଳେ ନିଶ୍ଚିତ ଭାବେ ରାଜ୍ୟ ସରକାର ତାକୁ କେଉଁଠି ନା କେଉଁଠି ବିଚାର କରି ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବେ ନାହିଁ ବୋଲି କହିଛନ୍ତି। ସରକାର ନିଶ୍ଚିତ ଭାବରେ ଗୁଇନ୍ଦା ରିପୋର୍ଟ ପାଇଛନ୍ତି, ସରକାର ନିଶ୍ଚିତ ଭାବରେ ପୋଲିସ ରିପୋର୍ଟ ପାଇଛନ୍ତି, ଯାହାଫଳରେ କି ଏକଥା କହିଛନ୍ତି। ତାହାକୁ ସର୍ବସାଧାରଣଙ୍କ ଅବଗତ ନିମନ୍ତେ ଶୀଘ୍ରାତି ଶୀଘ୍ର ବିଜ୍ଞାପିତ କରନ୍ତୁ। ଏବଂ ଆମର ଦାବି ଏଠି ସୀମିତ ନୁହେଁ, ଯେହେତୁ ପୁରୀ ଏକ ତୀର୍ଥଭୂମି, ପୁରୀ ଏକ ଧାମ, ଚାରିଧାମ ଭିତରେ ଅନ୍ୟତମ ଧାମ। ଆମର ବର୍ତ୍ତମାନ ଦାବି ରହିବ ପୁରୀ ସହରକୁ ମଧ୍ୟ ମଦମୁକ୍ତ କରାଯାଉ ଏବଂ ବଡ଼ଦାଣ୍ଡକୁ ଆମିଷମୁକ୍ତ କରାଯାଉ।
ନିଶ୍ଚୟ ବାବୁ, ଯେଉଁ ପ୍ରସଙ୍ଗକୁ ନେଇକି ଆମେ ବାରମ୍ବାର ମଧ୍ୟ ଆଲୋଚନା କରୁଥିଲେ ବେଳାଭୂମିରେ ମଦ କୁଡ଼ିଆକୁ ନେଇକି, ପୂର୍ବ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାର ବେଳାଭୂମିରେ ମଦ କୁଡ଼ିଆ କରିବାକୁ ନେଇକି ଅବକାରୀ ନୀତିରେ ଆଣିଥିଲେ, କିନ୍ତୁ ଆଜି ସ୍ପଷ୍ଟ ଭାବେ କହିଛନ୍ତି ପୁରୀ ବେଳାଭୂମିରେ ମଦ କୁଡ଼ୁଆ ହେବ ନାହିଁ ଏବଂ ତାର 5 କିଲୋମିଟର ପରିଧି ଭିତରେ ଲାଇସେନ୍ସ ମିଳିବ ନାହିଁ।
ସେଟା ଆପଣ କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ହେଇନାହିଁ। ଏହି ସରକାର ଯେତେବେଳେ ଗତଥର ପୂର୍ବ ସରକାର ସମୟରେ ବିରୋଧୀ ଦଳ ଭାବରେ ବସିଥିଲା, ସେତେବେଳେ ସେତେବେଳକାର ସରକାର ୟାକୁ
କିନ୍ତୁ ସୀମାଞ୍ଚଳ, ଆମେ ଆପଣଙ୍କ ମାଧ୍ୟମରେ ଇଏ ପ୍ରତିକ୍ରିୟା ଶୁଣୁଛୁ ସତ, କିନ୍ତୁ ଚିଠି ହୋଇସାରିଛି। ଯେଉଁ ବୁଦ୍ଧିଜୀବୀ ପ୍ରତିକ୍ରିୟା ରଖୁଥିଲେ ଯେ ଆନୁଷ୍ଠାନିକ ଭାବରେ ସରକାରୀ ସ୍ତରରେ ଏନେଇ କୌଣସି ତଥ୍ୟ ଦିଆଯାଇନି, କିନ୍ତୁ ବର୍ତ୍ତମାନ ଚିଠି ହୋଇସାରିଛି ଏବଂ ଯଦି ଆପଣ ଦେଖିବେ ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ କରାଯାଇଛି ଯେ ବେଳାଭୂମିରେ ମଦ କ୍ୟାବିନକୁ ଅନୁମତି ମିଳିବନି। 5 କିଲୋମିଟର ଧର୍ମାନୁଷ୍ଠାନର ପରିଧି ଭିତରେ ମଧ୍ୟ ମଦ କ୍ୟାବିନ ପାଇଁ ଲାଇସେନ୍ସ ଦିଆଯିବ ନାହିଁ।
ନିଶ୍ଚିତ ହେକ୍ଟର ବାବୁ, ଯେଭଳି ଭାବରେ ସରକାର ସମ୍ପୂର୍ଣ୍ଣ ଭାବେ ବିଜ୍ଞପ୍ତି ଜାରି କରିସାରିଛନ୍ତି ଏବଂ ତାଙ୍କର ସ୍ପଷ୍ଟ ମତ ମଧ୍ୟ ରଖିସାରିଛନ୍ତି, ଧର୍ମ ଅନୁଷ୍ଠାନର 5 କିଲୋମିଟର ପରିଧି ଭିତରେ ମଦର ଯେଉଁ ଲାଇସେନ୍ସ ମିଳିବ ନାହିଁ ଏବଂ ପୁରୀ ବେଳାଭୂମିରେ ଯେଉଁ ମଦ କୁଡ଼ିଆ କଥା କୁହାଯାଉଥିଲା ତାହା ହେବ ନାହିଁ, ଏଭଳି ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି ଆଜି।
ନାଇଁ, ଏହି ସରକାର ମଧ୍ୟ ନିର୍ବାଚନରେ ଯେତେବେଳେ ରଣାଙ୍ଗନରେ ଓହ୍ଲାଇଥିଲେ ସେତେବେଳେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଓଡ଼ିଶାକୁ ମଦମୁକ୍ତି କରିବେ। ତେଣୁ ଏହା ନିଶ୍ଚିତ ଡେରିରେ ହେଲେ ମଧ୍ୟ ସରକାରର ଚେତା ପଶିଛି ଏବଂ ଏହା ଏକ ସ୍ୱାଗତଯୋଗ୍ୟ ଘଟଣା। ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଯେଉଁ କଥା ପଡ଼ିଲା ଯେ ଏ 5 କିଲୋମିଟର ଭିତରେ ଆପଣଙ୍କ ଠାରୁ ଯାହା ଆମେ ଶୁଣିଛୁ, ନୋଟିଫିକେସନ୍ ତ ଏତେବେଳେ ଯାକେ ଦେଖିନୁ, ଯେ ଏଭଳି ଏକ ଚିନ୍ତନ ଏକ ଏଥିରୁ ଦୂରେଇ ରହିଛନ୍ତି ସରକାର। ଏହା ଏକ ନିଶ୍ଚିତ ଭାବେ ଏକ ଗ୍ରହଣୀୟ ଏବଂ ସ୍ୱାଗତଯୋଗ୍ୟ ଘଟଣା।
ନିଶ୍ଚୟ ବାବୁ, ବିନାୟକ ବାବୁ, ଯେଭଳି ଭାବରେ ସରକାର ତାର ବିଜ୍ଞପ୍ତି ଜାରି କରିସାରିଛନ୍ତି, ଧର୍ମ ଅନୁଷ୍ଠାନ ଠାରୁ 5 କିଲୋମିଟର ଭିତରେ କୌଣସି ମଦ ଦୋକାନକୁ ତାର ଲାଇସେନ୍ସ ଦିଆଯିବ ନାହିଁ ଏବଂ ପୁରୀ ବେଳାଭୂମିରେ ମଦ କୁଡ଼ୁଆ ହେବ ନାହିଁ, ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବ ସରକାର ଗୋଟେ ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ଇଏ ସରକାର ପୁରୀ ବେଳାଭୂମିରେ ହେବ କି ନାହିଁ ତାହା ସ୍ପଷ୍ଟ କରିନଥିଲେ, କିନ୍ତୁ ବେଳାଭୂମିର କଥା କିନ୍ତୁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସ୍ପଷ୍ଟ ସେଥିରେ ଉଲ୍ଲେଖ ରହିଛି।
ଜଗନ୍ନାଥ
ନାଇଁ, ଯେଉଁଟା କରିଛନ୍ତି ମାନେ ଧର୍ମସ୍ଥାନଠୁ 5 କିଲୋମିଟର ଦୂରରେ ଏଇ ଯେଉଁ ସବୁ ନିୟମ ରହିଛି, ସେ ନିୟମ ବିରୁଦ୍ଧରେ ସମସ୍ତ କାର୍ଯ୍ୟ କରାଯାଉଛି।
ତେଣୁକରି ଅବକାରୀ ମାନେ ଡିପାର୍ଟମେଣ୍ଟ ଏତିକି ଜାଣି ରଖିବା ଦରକାର, ଯାହା ସରକାରଙ୍କର ନୋଟିଫିକେସନ୍ ନିୟମ ରହିଲା ସେ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। କାହିଁକିନା ଆମେ ଦେଖୁଛେ ମନ୍ଦିର ପାଖରେ, ସ୍କୁଲ ପାଖରେ, କଲେଜ ପାଖରେ, ଥାନା ପାଖରେ ଆପଣ ଦେଖନ୍ତୁ ଯେତେକ ମଦ ଦୋକାନ ଅଛି କେଉଁ କେଉଁ ଜାଗାରେ ସବୁ ହେଇଛି, ଯେଉଁ ଯେଉଁ ଜିନିଷ ଯେଉଁଗୁଡ଼ାକ ଅଛି, ଯାହା ନୋଟିଫିକେସନ୍ ହେଇଛି ସେଇ ଅନୁସାରେ ସେଗୁଡ଼ାକ ବି ସ୍ଥାନାନ୍ତର କରାଯିବ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସୁଦ୍ଧା ଏବଂ ଯାହାକୁ ନେଇକି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମଧ୍ୟ ସ୍ୱାଗତ କରିଛନ୍ତି ସରକାରଙ୍କର ଆଜି ବିଜ୍ଞପ୍ତିକୁ ନେଇକି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ଏ ବିଜ୍ଞପ୍ତି କାର୍ଯ୍ୟକାରୀ କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସ୍ୱସ୍ତିକା।
ନଜର ରହିବ। ଯେଉଁଭଳି ଭାବରେ ପ୍ରତିକ୍ରିୟା ସୀମାଞ୍ଚଳ ଆପଣଙ୍କ ମାଧ୍ୟମରେ ଆମେ ଶୁଣିପାରୁଥିଲୁ ଯେ ବିଭିନ୍ନ ସଂଗଠନ ଏକାଠି ହୋଇଥିଲେ, ଦୀପଦାନ କରିଥିଲେ, ଏମିତିକି ଶଙ୍କରାଚାର୍ଯ୍ୟ ମଧ୍ୟ ଏମିତି ମଦ ମିଳିବାକୁ ନେଇ ବିରୋଧାଭାସ ଜାରି କରିଥିଲେ ବା ବିରୋଧ କରିଥିଲେ। ଆଉ ସରକାରଙ୍କର ଯେତେବେଳେ ଇଏ ନୂଆ ନିଷ୍ପତ୍ତି ବା ଗୋଟେ ବଡ଼ ପଦକ୍ଷେପ ସରକାରୀ ସ୍ତରରେ ନିଆଯାଉଛି, ତାକୁ ସମସ୍ତେ ଗ୍ରହଣ କରୁଛନ୍ତି ଆଉ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।